ରାଜ୍ୟକୁ 2 ଦିନ ବଡ଼ ବର୍ଷା। ଆଜି ଓ ଆସନ୍ତାକାଲି ବିଭିନ୍ନ ସ୍ଥାନରେ ଛେଚିପାରେ ବର୍ଷା। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ସାଙ୍ଗକୁ ଘଣ୍ଟାକୁ 40 କିଲୋମିଟର ବେଗରେ ପବନ ବି ବହିବ। ଆଜି ପାଇଁ ରାଜ୍ୟର 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଭଳି ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା ଅନୁସାରେ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହାକି ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ତା ପ୍ରଭାବରେ ସୋମବାର ଯାଏଁ ହାଲକାରୁ ମଧ୍ୟମ ଧରଣ ବର୍ଷା ହେବ। ଏ ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ। ବିଜୁଳି ଘଡ଼ଘଡ଼ି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଆସନ୍ତାକାଲି ପାଇଁ ଉପକୂଳରୁ ଉତ୍ତର ଓ ପଶ୍ଚିମ ସହ କେନ୍ଦ୍ର ଓଡ଼ିଶାର 23 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ 9 ତାରିଖ ବେଳକୁ ପାଗ ବଦଳିଯିବ, ମାତ୍ର କାଁ ଭାଁ ସ୍ଥାନରେ ବର୍ଷା ହେବ। ରାଜ୍ୟରେ 2 ଦିନ ବଡ଼ ବର୍ଷା। ଆଜି ଓ ଆସନ୍ତାକାଲି ବିଭିନ୍ନ ସ୍ଥାନରେ ଛେଚିପାରେ ବର୍ଷା। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ସାଙ୍ଗକୁ ଘଣ୍ଟାକୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଆଜି ପାଇଁ ରାଜ୍ୟର 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଭଳି ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା ଅନୁସାରେ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହାକି ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ତା ପ୍ରଭାବରେ ସୋମବାର ଯାଏଁ ହାଲକାରୁ ମଧ୍ୟମ ଧରଣ ବର୍ଷା ହେବ। ଏ ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବ। ବିଜୁଳି ଘଡ଼ଘଡ଼ି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଆସନ୍ତାକାଲି ପାଇଁ ଉପକୂଳରୁ ଉତ୍ତର ଓ ପଶ୍ଚିମ ସହ କେନ୍ଦ୍ର ଓଡ଼ିଶାର 23ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ 9 ତାରିଖ ବେଳକୁ ପାଗ ବଦଳିଯିବ, କିଛି ସ୍ଥାନରେ ବର୍ଷା ହୋଇପାରେ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, 2 ଦିନ ପର୍ଯ୍ୟନ୍ତ ବର୍ଷା, କେବଳ ବର୍ଷା ନୁହେଁ, କିଛି କିଛି ସ୍ଥାନରେ କୁଆପଥର ମାଡ଼ ବି ହୋଇପାରେ। ଜାଣିବାକୁ ଚାହିଁବୁ କୋଉ କୋଉ ଜିଲ୍ଲାକୁ ଏଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି?
ଦେଖନ୍ତୁ, ଜିଲ୍ଲାଗୁଡ଼ିକ କଥା ଯଦି କହିବି ତେବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ, ତା ସଙ୍ଗେ ସଙ୍ଗେ ଜଗତସିଂହପୁର ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ତେବେ ସୁନ୍ଦରଗଡ଼, ଏଇ ଜିଲ୍ଲାଗୁଡ଼ିକ ରହିଛି। ଏଇ ଜିଲ୍ଲାଗୁଡ଼ିକ ପାଇଁ ଆଇଏମଡି ତରଫରୁ ଆଲର୍ଟ ଜାରି କରାଯାଇଛି, କାରଣ ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ ଅନୁଭୂତ ହେବ ଏବଂ ଝଟକା ପବନର ବେଗ ଯଦି କହିବି ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବାର ସମ୍ଭାବନା ରହିଛି ଏବଂ କୁଆପଥର ଜନିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି, କାରଣ ବଙ୍ଗୋପସାଗର ପଟରୁ ଓଡ଼ିଶା ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତା ସଙ୍ଗେ ସଙ୍ଗେ ଓଡ଼ିଶାର ଉପରି ଭାଗରେ ଗୋଟିଏ ଟ୍ରପ୍ ଲାଇନ୍ ରହିଛି। ତେଣୁ ଦୁଇଟି ଯାକର ସମ୍ମିଶ୍ରଣ ପ୍ରଭାବ ରହିଛି ଏବଂ ରାଜ୍ୟରେ ଯଦି ଟେମ୍ପରେଚର ଆପଣ ଦେଖିବେ ତେବେ ଲଗାତାର ବିଗତ 4 ଦିନ ହେବ ଯଦି ଦିନ ସମୟରେ ତାପମାତ୍ରା କହିବି ତେବେ ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ ପ୍ରାୟତଃ 2ରୁ 3 ଡିଗ୍ରୀ ମଧ୍ୟରେ ଅଧିକ ଟେମ୍ପରେଚର ରହୁଛି। ତେଣୁ ଗୋଟେ ପଟେ ଓଡ଼ିଶା ମଧ୍ୟକୁ ବାୟୁ ପ୍ରବାହର ଦିଗ କଥା କୁହନ୍ତୁ, ସ୍ୱାଭାବିକ ତାପମାତ୍ରା ଠାରୁ ସାମାନ୍ୟ ତାପମାତ୍ରା ଅଧିକ କଥା କୁହନ୍ତୁ, ଅବା ଆପଣଙ୍କୁ କହିପାରିବି ଓଡ଼ିଶା ଉପରେ ଥିବା ଗୋଟିଏ ଟ୍ରପ୍ ଲାଇନ୍ର ପ୍ରଭାବ କୁହନ୍ତୁ, ତିନୋଟି ଯାକର ସମ୍ମିଶ୍ରଣ ପ୍ରଭାବ ରହୁଛି। ଏବଂ 8, 9 ଅର୍ଥାତ୍ ଆପଣଙ୍କୁ କହିପାରିବି ଗତକାଲି ମଧ୍ୟ କିଛି ସ୍ଥାନରେ ବର୍ଷା ରେକର୍ଡ ହୋଇଛି, କିନ୍ତୁ ଆଜି ଯଦି ଆପଣ ଦେଖିବେ ରାଜ୍ୟର ଏଇ ଜିଲ୍ଲାଗୁଡ଼ିକ ଅର୍ଥାତ୍ ସୁନ୍ଦରଗଡ଼, ମୟୂରଭଞ୍ଜ, କଟକ, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ ଏବଂ ପୁରୀ ଭଳି ଜିଲ୍ଲାଗୁଡ଼ିକ ରହିଛି, ସୁନ୍ଦରଗଡ଼ ମଧ୍ୟ ସେଥିରେ ସାମିଲ ରହିଛି। ତେଣୁ ଏଇ ଜିଲ୍ଲାଗୁଡ଼ିକରେ ଝଟକା ପବନ ଅନୁଭୂତ ହେବା ସଙ୍ଗେ ସଙ୍ଗେ କୁଆପଥର ବୃଷ୍ଟି ହେବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ମାତ୍ର 9 ତାରିଖ ସନ୍ଧ୍ୟା ପରେ ଆପଣଙ୍କୁ କହିପାରିବି ଯେଉଁ ସ୍ଥିତି ରହିଛି ସେଥିରେ ସାମାନ୍ୟ ପରିବର୍ତ୍ତନ ହେଇଯିବ ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହ କଥା କୁହାଯାଉଛି ଯେ ଚଳିତ ବର୍ଷ ମାର୍ଚ୍ଚ ଅଧାଠୁ ଅର୍ଥାତ୍ ମାର୍ଚ୍ଚ 15 ପରଠାରୁ ହିଁ ଆପଣଙ୍କୁ କହିପାରିବି ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ବେଶୀ ମାତ୍ରାରେ ଆରମ୍ଭ ହେବ, ସେ ସ୍ଥିତି ଦେଖିବାକୁ ମିଳିବ ଏବଂ ମାର୍ଚ୍ଚରୁ ନେଇ ଏପ୍ରିଲ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟତଃ କାଳବୈଶାଖୀର ସମ୍ଭାବନା କମ୍ ରହିବ ଏବଂ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିର ମାତ୍ରା ମଧ୍ୟ ବୃଦ୍ଧି ପାଇବା ନେଇ ଯାହା ଆଇଏମଡି ତରଫରୁ ଚଳିତ ବର୍ଷର ଫୋରକାଷ୍ଟ କରାଯାଇଛି। ପୂଜା।
ତ ଅର୍ଚ୍ଚନା, କୁଆପଥର ମାଡ଼ କଥା କୁହାଯାଉଛି, ତା ଭିତରେ କୁହାଯାଉଛି ଯେ ପବନର ବେଗ ମଧ୍ୟ 40 କିଲୋମିଟର ପାଖାପାଖି ରହିପାରେ, ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ଆକୁ ନେଇ କେମିତି ସତର୍କ କରାଉଛି ପାଣିପାଗ କେନ୍ଦ୍ର?
ଦେଖନ୍ତୁ, ଆଇଏମଡି ତରଫରୁ ଯେତେବେଳେ ଆପଣଙ୍କୁ କହିପାରିବି କୁଆପଥର ନେଇ ବୃଷ୍ଟି ଏବଂ ବିଜୁଳି ଘଡ଼ଘଡ଼ି ରହିଥାଏ, ତା ପୂର୍ବରୁ ଅର୍ଥାତ୍ 1 ଘଣ୍ଟା ପୂର୍ବରୁ ହିଁ ଆଲର୍ଟ ଜାରି କରାଯାଇଥାଏ। ଯେହେତୁ ସୁନ୍ଦରଗଡ଼, ଗଞ୍ଜାମ କଥା କୁହନ୍ତୁ, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲା ହଉ, ଜଗତସିଂହପୁର ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ମୟୂରଭଞ୍ଜ ହଉ, ଯେହେତୁ ଏଇ ଜିଲ୍ଲାଗୁଡ଼ିକ ପାଇଁ ଚେତାବନୀ ରହିଛି ଅର୍ଥାତ୍ ୟେଲୋ ଆଲର୍ଟ ରହିଛି ବିଭାଗ ତରଫରୁ, ତେଣୁ ଘଡ଼ଘଡ଼ି ବିଜୁଳି ପୂର୍ବରୁ ହିଁ ବିଭାଗ ତରଫରୁ ମେସେଜ ଜରିଆରେ ସୂଚନା ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଘଣ୍ଟା ପ୍ରତି ଝଟକା ପବନର ବେଗ 50ରୁ 60 କିଲୋମିଟର ଏବଂ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି, ବିଶେଷ କରି ଏଇ ଜିଲ୍ଲାଗୁଡ଼ିକରେ। ତେଣୁ ସେଇ ସମୟରେ, ବର୍ଷା ସମୟରେ ଏବଂ ବର୍ଷା ଆସିବା ସମୟରେ ବାହାରକୁ ବାହାରିବା ପାଇଁ ଲଗାତାର ଭାବରେ ବାରଣ କରାଯାଉଛି। ଯେହେତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ରହିଥାଏ, ତେଣୁ ଜୀବନ ପ୍ରତି ବିପଦର ସମ୍ଭାବନା ରହିଛି। ଏବଂ ପବନର ବେଗ ଯେମିତି ଆପଣ ଦେଖିଥିବେ, ଲଗାତାର ଭାବରେ ପୂର୍ବରୁ ମଧ୍ୟ, ଅର୍ଥାତ୍ 2 ସପ୍ତାହ ତଳେ ରାଜଧାନୀ ଭୁବନେଶ୍ୱରରେ ଅଚାନକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ତା ପ୍ରଭାବରେ ମଧ୍ୟ ଅନେକ ଧନଜୀବନ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ କାଳବୈଶାଖୀ ବର୍ଷା ସମୟରେ ବାହାରକୁ ନ ବାହାରିବା ପାଇଁ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯେହେତୁ ରହିଥାଏ, ତେଣୁ ଘରେ ସୁରକ୍ଷିତ ଭାବରେ ଏବଂ ନିଜ ନିଜ
ସତର୍କ କରାଉଛି ପାଣିପାଗ କେନ୍ଦ୍ର। ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ତ 2 ଦିନ ଧରି ବର୍ଷା, ପାଣିପାଗ କେନ୍ଦ୍ରର ଇଏ ଆକଳନ ଏବଂ 2 ଦିନ ଧରି ଖାସ କରି 23ଟି ଜିଲ୍ଲାକୁ ଏଥିପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବ। ଖାସ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ କରାଯାଉଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ସୁନ୍ଦରଗଡ଼ରେ ମଧ୍ୟ ଅଧିକ ବର୍ଷା ହୋଇପାରେ ଏବଂ ତା ବାଦ ଯଦି ଦେଖିବା, କିଛି କିଛି ସ୍ଥାନରେ କୁଆପଥର ମାଡ଼ ହେବ, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ପବନର ବେଗ ମଧ୍ୟ 40 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯେଉଁଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଉଛି।